ନମସ୍କାର, ଜୟ କିଷାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ଦର୍ଶକ ବନ୍ଧୁ, ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବେତନ। ପିଲାଦିନର ସ୍ୱପ୍ନ ଆଗରେ ହାର ମାନିଛି ଉଚ୍ଚ ପଦବୀ ଓ ଉଚ୍ଚା ବେତନ। କୁହାଯାଏ, ନିଜର ଆଶା ସ୍ୱପ୍ନ ଆଗରେ ଟଙ୍କା ପଇସାର ମୂଲ୍ୟ କିଛି ନୁହେଁ। ମଣିଷ ଯେତେ ଉଚ୍ଚ ପଦବୀରେ ଥାଉନା କାହିଁକି, ନିଜର ସ୍ୱପ୍ନ ପୂରଣ କରିବାର ଇଚ୍ଛା ତାକୁ ସବୁବେଳେ ବିଚଳିତ ଆଉ ବିବ୍ରତ କରିଥାଏ। ମଣିଷ ଯେତେ ଦୂରରେ ରହିଲେ ବି ତାର ସ୍ୱପ୍ନ ତାକୁ ଟାଣି ଆଣେ ତା ନିଜ ଜନ୍ମମାଟିକୁ। ଏଇଭଳି ଜଣେ ଆଶାବାଦୀ ଏବଂ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଉଚ୍ଚ ବେତନକୁ ପଛରେ ପକାଇ ଗାଁକୁ ଧାଇଁ ଆସିଥିବା ବ୍ୟକ୍ତି ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ସାନ ବାରସିଂହର ଆଶିଷ କୁମାର ମାଝୀ। 60ରୁ 70 ହଜାର ଟଙ୍କା ଦରମାର ଚାକିରିକୁ ଛାଡ଼ି ଚାଲି ଆସିଛନ୍ତି ଗାଁରେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ। ଘରଠାରୁ ଦୂରରେ ରହି ଅଧିକ ଦରମାରେ ଉପରିସ୍ଥ ପଦବୀରେ ଚାକିରି କରିବା ଅପେକ୍ଷା ଗାଁରେ ନିଜେ ମାଲିକ ହୋଇ ନିଜ ପିଲାଦିନର ସ୍ୱପ୍ନକୁ ପୂରଣ କରିବାକୁ ଶ୍ରେୟସ୍କର ଭାବିଛନ୍ତି ଆଶିଷ। ଆସନ୍ତୁ ଜାଣିବା କ'ଣ ରହିଛି ଆଶିଷଙ୍କ ସଫଳତାର କାହାଣୀ ବିଷୟରେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସାନ ବାରସିଂହର ଆଶିଷ ମାଝୀ। ବାପା, ମା, ସ୍ତ୍ରୀ ଓ ପୁଅକୁ ନେଇ ଛୋଟ ସୁଖୀ ପରିବାରଟିଏ ଆଶିଷଙ୍କର। ଆଶିଷ ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କର ବହୁତ ଇଚ୍ଛା ଥିଲା ସେ କାହା ଅଧୀନରେ ଚାକିରି ନ କରି ନିଜର ଏକ ଫାର୍ମ ହାଉସଟିଏ କରିବେ। ପିଲାଦିନରୁ ହିଁ କାହା ଅଧୀନରେ ରହି କାମ କରିବାକୁ ଚାହୁଁନଥିଲେ ଆଶିଷ। କିନ୍ତୁ ଆର୍ଥିକ ସମସ୍ୟା ଏବଂ ପାରିବାରିକ ଚାପ କାରଣରୁ ଘରୁ ବାହାରକୁ ଯାଇ ଚାକିରି କରିବା ପାଇଁ ବାଧ୍ୟ ହେଲେ ଆଶିଷ ଏବଂ ପରେ ଟେଲିକମ୍ ଇଞ୍ଜିନିୟର ଭାବେ ମାସକୁ 60ରୁ 70 ହଜାର ଟଙ୍କା ଦରମାରେ ଚାକିରି କରିବାକୁ ପଡ଼ିଲା ଆଶିଷଙ୍କୁ। ଅନ୍ୟପଟେ ଚାକିରି ନକରି ନିଜ ମାଲିକ ହେବାର ସ୍ୱପ୍ନ ଏବଂ ପିଲାଦିନରୁ ଭାବିଥିବା ଫାର୍ମ ହାଉସକୁ ନେଇ ଚିନ୍ତିତ ଥିଲେ ଆଶିଷ। ଏହି ସ୍ୱପ୍ନ ତାଙ୍କୁ ଅଧିକ ଦିନ ଚାକିରି କରିବାକୁ ଦେଇନଥିଲା। ଶେଷରେ ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ବାରଣ ସତ୍ତ୍ୱେ ଚାକିରି ଛାଡ଼ି ଦେଇଥିଲେ ଆଶିଷ। ଏହାପରେ ଘରକୁ ଫେରିଆସି ଗାଁରେ ଥିବା ପାହାଡ଼ ଜମିକୁ ସମତଳ କରିବା ସହ ଆରମ୍ଭ କରିଥିଲେ ନିଜ ସ୍ୱପ୍ନର ଫାର୍ମ ହାଉସ୍ କାମ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଚାକିରିଆ ମଣିଷକୁ ଏ ସମାଜରେ କେତେ ଗୁରୁତ୍ୱ ଦିଆଯାଏ। ଯେତେବେଳେ ଆଶିଷ ଚାକିରି ଛାଡ଼ିବାକୁ କହିଥିଲେ, ତାଙ୍କ ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥି ତାଙ୍କୁ ସିଧାସଳଖ ମନା କରିଦେଇଥିଲେ। ଜଣେ ଚାକିରି କରି ଏତେ ଟଙ୍କା ରୋଜଗାର କରୁଥିବା ମଣିଷ ବ୍ୟବସାୟ କରିବ କିପରି, ଆଉ ଲାଭ ବଦଳରେ କ୍ଷତି ହେଲେ କେମିତି ତାର ଭରଣ ପୋଷଣ କରିବ, ସେ ଚିନ୍ତା ଅଧିକ ରହିଥାଏ। କିନ୍ତୁ ନିଷ୍ଠାପର ଓ କର୍ତ୍ତବ୍ୟନିଷ୍ଠ ଲୋକ ସବୁ ବାଧାବିଘ୍ନକୁ ପାର କରି ନିଜ ସ୍ୱପ୍ନକୁ ପୂରା କରିବାରେ ଅଗ୍ରସର ହୋଇଥାଏ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ଯେତେ କଣ୍ଟା ଆସିଲେ ବି ସେ ତାକୁ ପାଦରେ ଆଡ଼େଇ ଦେଇ ଆଗକୁ ବଢ଼ି ଚାଲେ। ଠିକ୍ ଏମିତି କିଛି ବାଧାବିଘ୍ନ ବି ଆସିଥିଲା ଆଶିଷଙ୍କ ବାଟରେ, ଆଉ ତାଙ୍କୁ ବି ଶୁଣିବାକୁ ପଡ଼ିଥିଲା ପରିବାର ଏବଂ ସମାଜର କଟୁ ମନ୍ତବ୍ୟ। ଆସନ୍ତୁ ଜାଣିବା ଆଶିଷଙ୍କ ସଫଳତା ପଥରେ କ'ଣ ସବୁ ବାଧାବିଘ୍ନ ମୁଣ୍ଡ ଟେକିଥିଲା।
ତାପରେ ମୁଁ ଚାକିରି ଛାଡ଼ିକି ଆସିଲି। 4 ବର୍ଷ କାଳ ବହୁତ ପରିଶ୍ରମ କରିଛି। ପ୍ରଥମ 4 ବର୍ଷ ତ କିଛି ସେମିତି ବାହାରିଲାନି, ଯାହାକି ସବୁ ଲୋକ ଦେଖିକି ତାକୁ ରହସ୍ୟ କଲେ, କ'ଣ ଏତେ ବଡ଼ ଚାକିରି ଛାଡ଼ିକି ଆସି ଏଠି କ'ଣ କରୁଛି। ନିଶ୍ଚିନ୍ତ ଭାବରେ ଫାର୍ମ ମାନେ କେବଳ ଯେ ଏମିତି କୁକୁଡ଼ା କରିବେ କି ଅଧିକା ପଇସା ଖର୍ଚ୍ଚ, ସେମିତି କିଛି ନାହିଁ। ଚାଷକୁ ଯଦି କେହି ବୈଜ୍ଞାନିକ ପଦ୍ଧତିରେ କରିବାକୁ ଚାହିଁବେ ଶିକ୍ଷିତ ସମାଜ, ତାହେଲେ ନିଶ୍ଚିନ୍ତ ଭାବରେ ଚାଷରେ ଲାଭ ଅଛି। ଆମେ ପାରମ୍ପରିକ ପଦ୍ଧତିରେ ବାପ ଅଜା ଅମଳରେ ଯେଉଁ ଜିନିଷ କରୁଥିଲେ, ସେମିତି ଯଦି କରିବା ଚାଷରେ, ତାହେଲେ ପ୍ରଫିଟ୍ କରିପାରିବାନି। ଏବଂ ଚାଷକୁ ମୁଁ ବି ଏମିତି କୃଷି ବିଜ୍ଞାନ କେନ୍ଦ୍ର, OUAT, ଆପିକଲ ସବୁ ଜାଗାରୁ ଟ୍ରେନିଂ ନେଇଛି ଏବଂ ଚାଷ ବିଷୟରେ ଜାଣିଲା ପରେ ଫିସାରୀରୁ ବି ସେ ଟ୍ରେନିଂ ନେଇଛି। ଚାଷ ବହୁତ ସହଜ, କିନ୍ତୁ ପରିଶ୍ରମ ଟିକେ ହେବ। ଏଇଆ, ନିଜର ମାଲିକ ଯେତେବେଳେ ନିଜେ ହେବ, ସେ ପରିଶ୍ରମ ବାଧିବନି। ନିଶ୍ଚିନ୍ତ ମୁଁ ବହୁତ ଗର୍ବିତ। ମୁଁ ଚାକିରି କାଳରେ ଯେତିକି ସେ ଶାନ୍ତି ପାଇନଥିଲି, ଏଠି ତ ମୁଁ ବହୁତ ଶାନ୍ତିରେ ଅଛି।
ଚାକିରି କରି 60ରୁ 70 ହଜାର ରୋଜଗାର କରୁଥିବାରୁ ପରିବାର ଓ ସାଙ୍ଗସାଥୀ ଚାକିରି ଛାଡ଼ିବାକୁ ମନା କରିଦେଇଥିଲେ। କିନ୍ତୁ ସେ କାହାରି କଥା ନ ଶୁଣି ନିଜେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ଭାଇଙ୍କ ସାହାଯ୍ୟ ଲୋଡ଼ିଥିଲେ। ଆଉ ତାଙ୍କ ଭାଇ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଫାର୍ମ ହାଉସ୍ କାର୍ଯ୍ୟ ସରିବା ପରେ ଚାକିରି ଛାଡ଼ି ଗାଁକୁ ଫେରିଥିଲେ ଆଶିଷ। ପ୍ରଥମେ 4 ବର୍ଷ ଫାର୍ମ ହାଉସ୍ରୁ କୌଣସି ଲାଭ ନ ହେବାରୁ ପରିବାର, ବନ୍ଧୁବାନ୍ଧବ ଓ ଗାଁ ଲୋକେ ବହୁ କଟାକ୍ଷ କରିଥିଲେ। ଏସବୁ ଭିତରେ ମଧ୍ୟ ଆତ୍ମବିଶ୍ୱାସ ନ ହରାଇ ନିଜର ଉଦ୍ୟମ ଜାରି ରଖିଥିଲେ ଆଶିଷ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ସାମ୍ନାରେ ହାର ମାନିଥିଲା ସବୁ ବାଧାବିଘ୍ନ। ସେଇ ପାହାଡ଼ ଜମିକୁ ସମତଳ କରିସାରିବା ପରେ ସରକାରୀ ପଞ୍ଜୀକୃତ ଆଇଡିବିଆଇ ବ୍ୟାଙ୍କ ନୂଆପାଟଣା ଶାଖାର ସହଯୋଗ କ୍ରମେ ସେ ପୋଖରୀଟିଏ ସହ କୁକୁଡ଼ା ଫାର୍ମ ତିଆରି କରି ଆରମ୍ଭ କରିଥିଲେ ଫାର୍ମ ହାଉସ୍। ଧୀରେ ଧୀରେ ଏହି ଫାର୍ମ ହାଉସ୍ଟି ଉନ୍ନତ ହେବା ସହ ବର୍ତ୍ତମାନ 4ଟି ପୋଖରୀ, 2ଟି ବଡ଼ ଦେଶୀ ବିଦେଶୀ କୁକୁଡ଼ା ଫାର୍ମ, ଛତୁ ଫାର୍ମ, ଗୋଟିଏ ବଡ଼ ବତକ ଫାର୍ମ ଓ ତା ସହିତ ବିଭିନ୍ନ ପ୍ରକାର ଫଳ ଫୁଲ ସାଙ୍ଗକୁ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇଛନ୍ତି। 15ରୁ 20 ଜଣ ଲୋକଙ୍କୁ ପାଖରେ ରଖି ସେମାନଙ୍କୁ କାମ ଦେବା ସହ ତାଙ୍କ ଆର୍ଥିକ ଅନଟନ ଦୂର କରୁଥିବାରୁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ବ୍ଲକ ତଥା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସହଯୋଗ କରାଯିବା ସହ ବିଭିନ୍ନ ଜାଗାରେ ପୁରସ୍କୃତ କରାଯାଇଛି ତାଙ୍କୁ। ପ୍ରଥମେ ପ୍ରଥମେ ସ୍ୱାମୀଙ୍କର ଏହି କାମକୁ ବିରୋଧ କରୁଥିବା ସ୍ତ୍ରୀ ଏବେ ଗର୍ବ ଅନୁଭବ କରିବା ସହ ନିଜେ ସ୍ୱାମୀଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଯେତେବେଳେ ଫାଷ୍ଟ ଆମେ ମନା କଲୁ, ତାପରେ ଆସିକି ଏଠି କଲେ, ତାପରେ ଆମେ ତାଙ୍କୁ ଦେଖିଲୁ, ଚାଷ ଦେଖିକି ଆମ ମନ ବହୁତ ଖୁସି ହେଲା। ତାଙ୍କର ଯେତେବେଳେ ଫାର୍ମ ହାଉସ୍ ଆଗକୁ ଗଲା, ଆମକୁ ବହୁତ ଖୁସି ଲାଗିଲା। ତେଣୁକରି ଆମେ ବି ତାଙ୍କୁ ସେଥିରେ ସାହାଯ୍ୟ କଲୁ। ଏବେ ବି ସମସ୍ତେ ଆମର ପରିବାର ଲୋକ ତାଙ୍କୁ ସାହାଯ୍ୟ କରନ୍ତି ଆଉ ସମସ୍ତେ ବି ଖୁସି ଅଛନ୍ତି। ଆମ ଏଠି 4-5 ଜଣ ଲୋକ ବି କାମ କରୁଛନ୍ତି, ସେମାନେ ବି ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ସେ ବି ନିଜେ ଗୋଟେ ମାଲିକ ହେବା ପାଇଁ ଚାହୁଁଥିଲେ, ନିଜେ ହେଇଛନ୍ତି, ସେ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଶିଷଙ୍କ ଜୀବନ କାହାଣୀ ବିଷୟରେ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଚାକିରି ଓ କୃଷି କ୍ଷେତ୍ର ମଧ୍ୟରେ କିଛି ସାମଞ୍ଜସ୍ୟ ବିଷୟରେ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି, ତାର ଟାଇମର ଲିମିଟ୍ ଦେଉଛନ୍ତି।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ, ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର। ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍, କେବଳ ନ୍ୟୁଜ୍ 8 ଓଡ଼ିଆରେ। ବ୍ରେକ୍ ପରେ ସ୍ୱାଗତ। କୃଷି କେବଳ ଆପଣଙ୍କୁ ଅଧିକ ସକ୍ରିୟ କାର୍ଯ୍ୟ ଦିବସର ସ୍ୱାଧୀନତା ପ୍ରଦାନ କରେ ନାହିଁ, ବରଂ ଏହା ଆପଣଙ୍କୁ ଅନ୍ୟାନ୍ୟ ସ୍ଥାନରେ କାମ କରିବାର ସୁଯୋଗ ମଧ୍ୟ ଦେଇଥାଏ। କୃଷି କ୍ଷେତ୍ରରେ ଆମେ ଚାଷ ଏବଂ କାର୍ଯ୍ୟ କରିବାର ପଦ୍ଧତି ହୁଏତ ବର୍ଷ ବର୍ଷ ଧରି ବଦଳି ଥାଇପାରେ, କିନ୍ତୁ ନୀତିଗୁଡ଼ିକ ଏବେ ବି ସମାନ ଏବଂ ପ୍ରତ୍ୟେକ ଚାଷ ବ୍ୟବସାୟ କିମ୍ବା ସୁବିଧା ଏହାର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରୁଛି। କୃଷି କ୍ଷେତ୍ରରେ ଅଭିଜ୍ଞତା ଏବଂ କଠିନ ପରିଶ୍ରମ କରିବା ଏବଂ ହାତରେ କାମ କରିବାର କୌଶଳ ଆପଣଙ୍କ ଜୀବନ ପାଇଁ କାମ ଯୋଗାଇପାରେ। ତେଣୁ ଯଦି ଆପଣ କ୍ୟାରିୟରରେ କେଉଁ ପଥ ଆପଣେଇବେ ସେ ବିଷୟରେ ନିଶ୍ଚିନ୍ତ ନୁହନ୍ତି, ତେବେ ଆମେ କହୁଛୁ ଚାଷ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ଏକ ଉତ୍କୃଷ୍ଟ ପସନ୍ଦ, କାରଣ କୃଷି ଦକ୍ଷତା ସ୍ଥାନାନ୍ତର ଯୋଗ୍ୟ ଏବଂ ଅନେକ ପରିସ୍ଥିତିରେ ଆପଣଙ୍କ ଦକ୍ଷତାକୁ ଆଗକୁ ବଢ଼ାଇବା ପାଇଁ ଅତିରିକ୍ତ ଶିକ୍ଷା ଏବଂ ଶିକ୍ଷଣ ଉପଲବ୍ଧ, ଯାହାକି ଏକ ଅଫିସ୍ ଚାକିରି ପରି ହୋଇଥାଏ, ଯେଉଁଠାରେ ଆପଣ ଏକ ଉଚ୍ଚ ନିର୍ଦ୍ଦିଷ୍ଟ ଭୂମିକା ପାଇଁ ତାଲିମ ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ଏହା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ କୃଷି ଭାଇମାନଙ୍କ ପାଇଁ ଯୋଗାଇ ଦିଆଯାଇଥାଏ।
କୃଷି ଏକ ବୃହତ୍ ଶିଳ୍ପ ଏବଂ ଏହା ଏକ କାରଣ ପାଇଁ ଏତେ ବଡ଼। କୃଷି ଏବଂ କୃଷି ଯୋଗାଣ ଦୋକାନ ବଜାର ଏବଂ ବ୍ରିଟେନ ତଥା ଏହାର ବାହାରେ ଉଚ୍ଚ ଗୁଣବତ୍ତା ସ୍ଥାନୀୟ ଉତ୍ପାଦିତ ଉତ୍ପାଦ ଏବଂ ଅନ୍ୟାନ୍ୟ ପ୍ରାଣୀଜାତ ଦ୍ରବ୍ୟ ସହିତ ଦେଶକୁ ସ୍ଥାନୀୟ ଭାବରେ ଅମଳ ହେଉଥିବା ଉତ୍ପାଦ, ଦୁଗ୍ଧ ଏବଂ ଅଣ୍ଡା ଭଳି ଅନ୍ୟାନ୍ୟ ଖାଦ୍ୟ ଯୋଗାଇବା ପାଇଁ କୃଷି ଅତ୍ୟନ୍ତ ଜରୁରୀ। ଏ କ୍ଷେତ୍ରରେ କାର୍ଯ୍ୟ କରିବା ଆପଣଙ୍କୁ ବେଶ କେତେକ ବୃହତ୍ ଶିଳ୍ପର ଏକ ଅଂଶ କରିଥାଏ, ଯାହାକି ବିକାଶ ଏବଂ ଆପଣଙ୍କ ଉନ୍ନତି ପାଇଁ ସୁଯୋଗ ପ୍ରଦାନ କରିବା ସହିତ କୃଷି ଏବଂ ଚାଷର ଜ୍ଞାନ ଓ ଏହାର ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରେ।
ଯାହାଫଳରେ ନୂତନ ଜ୍ଞାନ କୌଶଳ ଯୋଗୁଁ ଆପଣ ବ୍ୟବସାୟକୁ ଆହୁରି ଉନ୍ନତ କରିବା ପାଇଁ ଚାଷର ନୂତନ ପଦ୍ଧତି ସହିତ କାର୍ଯ୍ୟ କରିପାରିବେ। ଯେଉଁମାନେ କାର୍ଯ୍ୟ ଜଗତରେ ଅଛନ୍ତି, ସେମାନେ ନିଜକୁ ଯୋଗ୍ୟତା ଏବଂ ପ୍ରଶିକ୍ଷଣର ସମ୍ପୂର୍ଣ୍ଣ ଉପଯୋଗ କରୁନାହାନ୍ତି। କିନ୍ତୁ ଏପରି ପ୍ରତିଯୋଗିତାମୂଳକ କାର୍ଯ୍ୟ ବଜାରରେ ଉପଲବ୍ଧ। ଯଦି ତୁମେ ତୁମର କାର୍ଯ୍ୟ ଜୀବନରେ ତୁମର ଆବେଗକୁ ବ୍ୟବହାର କରିବାକୁ ଚାହୁଁଛ, ତେବେ କୃଷି ହେଉଛି ସେହି ବୃତ୍ତି ମଧ୍ୟରୁ ଗୋଟିଏ ଯେଉଁଥିରେ ବିଭିନ୍ନ ଭୂମିକା ଅଛି, ଯାହା ତୁମର ସଠିକ୍ କୌଶଳ ଏବଂ ପରିବାର ପ୍ରତିପୋଷଣ ପାଇଁ ଉପଯୁକ୍ତ ହୋଇପାରେ। ତେବେ କୃଷି କ୍ଷେତ୍ରରେ ଆପଣଙ୍କ ଡିଗ୍ରୀ କେବଳ ଏକ ସାଧାରଣ ଯୋଗ୍ୟତା ନୁହେଁ। ଯେପରି ଏହା ଅଫିସ ନିଯୁକ୍ତି ପାଇଁ ଅଟେ, ସେହିପରି ଆପଣଙ୍କ ପାରଦର୍ଶିତା ଉପରେ ଆଧାର କରି ଏହା ଆପଣଙ୍କୁ ଅଧିକ ଶିକ୍ଷା ଏବଂ ବୃତ୍ତି ବିକାଶ ପାଇଁ ମଧ୍ୟ ଆଧାର ପ୍ରଦାନ କରିପାରେ। କୃଷି କ୍ଷେତ୍ରର ବିବିଧତା ଆପଣଙ୍କୁ ଆପଣଙ୍କର ଅନନ୍ୟ କୌଶଳର ଉପଯୋଗ ଏବଂ ସେମାନଙ୍କୁ ଏକ ସକ୍ରିୟ ଉତ୍ପାଦନକାରୀ ଏବଂ ଅର୍ଥପୂର୍ଣ୍ଣ ବୃତ୍ତିରେ ବିକଶିତ କରିବାର ଉପାୟ ଦେଇପାରେ। ରାସାୟନିକ ବିଜ୍ଞାନରେ ଡିଗ୍ରୀଠାରୁ ଆରମ୍ଭ କରି ପଶୁ ଚିକିତ୍ସାରେ ଯୋଗ୍ୟତା ପର୍ଯ୍ୟନ୍ତ କୃଷି ଚୟନ କରି ଆପଣ ଆପଣଙ୍କ ଉତ୍ସାହକୁ ଅନୁସରଣ କରିପାରିବେ।
ଦର୍ଶକ ବନ୍ଧୁ, ଏବେ ଜାଣିବା କୃଷକମାନଙ୍କ ପାଇଁ କିଛି କ୍ରେଡିଟ୍ର ସୁବିଧା ବିଷୟରେ। ସୁଧ ସହାୟତା, ବନ୍ଧକ ବା ସୁରକ୍ଷାମୁକ୍ତ ଯୋଜନା। ତେବେ କୃଷି ନିମନ୍ତେ ବ୍ୟାଙ୍କମାନଙ୍କ ପକ୍ଷରୁ 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ବୀମା ଯୋଗାଇ ଦିଆଯାଇଥାଏ। ତେବେ ସୁଧ ହାର କୃଷକମାନଙ୍କୁ ପ୍ରଦାନ କରାଯାଇଥିବା 3% ସୁଧ ସବଭେନ୍ସନ୍ ପ୍ରୋତ୍ସାହନ କାରଣରୁ 4% ହୋଇଥାଏ। ତେବେ ଯଦି କୃଷକ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷ ପାଇଁ ଋଣ ଆଣନ୍ତି, ତେବେ ବନ୍ଧକର ସୁରକ୍ଷାର ଆବଶ୍ୟକତା ପଡ଼ିନଥାଏ।
ହଁ, ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନମୂଳକ ଯୋଜନା ଅଛି, ଆଉ ଯେଉଁମାନେ ତାର ସୁବିଧା ନେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପଜିଟିଭଲି ସେଥିରେ ସାହାଯ୍ୟ କରୁଛୁ, ଏନକରେଜ ବି କରୁଛୁ। ଆର୍ଥିକ ଅବସ୍ଥାର ମାନଦଣ୍ଡ ଉନ୍ନତି ହେଉ, ତାଙ୍କ ଦେଖା ଦେଖି ଅନ୍ୟମାନେ ମଧ୍ୟ ତାଙ୍କୁ ଅନୁକରଣ କରିବେ, ସୋ that ମାନେ ଟୋଟାଲିଟି ଏରିଆ ଉପରେ ମଧ୍ୟ ଆର୍ଥିକ ଉନ୍ନତି ସମସ୍ତଙ୍କର ଆସିବ। ତେଣୁ ଏ ଦିଗରେ ଆମେ ଯେତେ ଯତ୍ନବାନ ଚେଷ୍ଟା ହେବା କଥା ଆମେ ସବୁ କରିଛୁ।
ତେବେ ଆଶିଷ ମାଝୀଙ୍କ ଭଳି ଜଣେ ସ୍ୱାବଲମ୍ବୀ ମଣିଷ ଯେ ଦିନେ ଏତେ ଆଗକୁ ବଢ଼ିପାରିବେ ଏବଂ ଚାଷ କରିବାର ନିଶା ସହିତ ଦିନେ ଏତେ ସଂଖ୍ୟକ ଯୁବକଙ୍କୁ ରୋଜଗାରକ୍ଷମ କରାଇପାରିବେ, ଏହା ହୁଏତ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ହୋଇଥାଇପାରେ। କିନ୍ତୁ ଏହାକୁ ସତ କରି ଦେଖାଇଛନ୍ତି ଆଶିଷ। ତାଙ୍କର ଚାଷ କାର୍ଯ୍ୟ ପ୍ରତି ଥିବା ଦୁର୍ବଳତା ହିଁ ଆଜି ଆଶିଷଙ୍କର ସଫଳତାର ଉଦାହରଣ ପାଲଟିଛି। ଦୀର୍ଘ 10 ବର୍ଷର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ତାଚ୍ଛଲ୍ୟ। ଏବେ ସମସ୍ତେ ବାହା ବାହା କହି ପ୍ରଶଂସାର ସୁଅ ଛୁଟାଉଛନ୍ତି। ସାଙ୍ଗସାଥୀମାନେ ଏବଂ ପରିବାର ଲୋକେ ମଧ୍ୟ ଏବେ ଆଶିଷଙ୍କୁ ସହଯୋଗ କରିବା ପାଇଁ ଫାର୍ମ ହାଉସ୍ ଆସିଯାଉଛନ୍ତି। ଆଶିଷଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି, କୃଷି ବିଭାଗ ଦ୍ୱାରା ସରକାରୀ ପ୍ରୋତ୍ସାହନ ଓ ବ୍ୟାଙ୍କର ସାହାଯ୍ୟ ହେତୁ ଆଜି ସମଗ୍ର କଟକ ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛନ୍ତି। ଏଥିପାଇଁ ଆଶିଷଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି।
ସବୁ ପ୍ରକାର ଚାଷ ଏଠି ହେଉଛି। ଆଉ ଆମେ କେବେ ବି ଭାବିନଥିଲୁ ସେ ଜଣେ ଚାକିରି ଛାଡ଼ିକି ଆସିକି ଏମିତି ଚାଷ କାମରେ ଇଏ କରିକି 10 ଜଣ ପରିବାରକୁ ବି ଭରଣ ପୋଷଣ କରିପାରୁଛନ୍ତି। ଆମେ କାମ କରିବା ସହ ଏଭଳିଆ ସୁନ୍ଦର ଫାର୍ମ ହାଉସରେ କେତେବେଳେ ଦିନ ବିତି ଯାଉଛି ଆମେ ଜାଣିପାରୁନୁ।
ଆପଣ ତ ଦେଖୁଛନ୍ତି ଫାର୍ମ ହାଉସ୍ର ଅବସ୍ଥା। ଜଣେ ଇଞ୍ଜିନିୟର ପାଖାପାଖି ସିଏ 70ରୁ 80 ହଜାର ଭଳିଆ ଦରମା ପାଉଥିଲେ, କିନ୍ତୁ ସେ ଆଜି ସେ ଚାକିରି ଛାଡ଼ି ଆସି ନିଜ ସ୍ୱାଧୀନତା ପାଇଁ ଆଜି ସେ ଏଇଭଳି ଦିଗକୁ ଆଗେଇ ନେଇଛନ୍ତି ବା ଏଭଳି ଫାର୍ମ କରି ନିଜର ଉନ୍ନତିକୁ ବଢ଼ାଇବା ପାଇଁ, ତା ସହିତ ଆମମାନଙ୍କର ଉନ୍ନତି ମଧ୍ୟ ବଢ଼ିବ, ଏଥିପାଇଁ ଆମେମାନେ ଖୁସି।
ତେବେ ଦର୍ଶକ ବନ୍ଧୁ, ଆପଣ ଜୟ କିଷାନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଥିଲେ ଆଶିଷଙ୍କ ଜୀବନ ଜୀବିକା ଓ ତାଙ୍କ ଫାର୍ମ ହାଉସ୍ରେ କରୁଥିବା ମାଛ, କୁକୁଡ଼ା, ଛତୁ ଭଳି ଚାଷ ଓ ଏଥିରୁ ହେଉଥିବା ଲାଭ ବିଷୟରେ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଇଥିବା ସମସ୍ତ ସୂଚନା ଆପଣମାନଙ୍କ ଚାଷ କାର୍ଯ୍ୟରେ ବିନିଯୋଗ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରାଇବ। ଅନେକ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାରର ମାଧ୍ୟମ ମଧ୍ୟ ସାଜିପାରିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଜିର ନିତ୍ୟ ବ୍ୟବହାର୍ଯ୍ୟ କିଛି ପନିପରିବାର ଦରଦାମ ଉପରେ।
ଟମାଟୋ 1 କେଜିକୁ 40 ଟଙ୍କା, ବିନ୍ସ 1 କେଜିକୁ 80 ଟଙ୍କା, ବାଇଗଣ 1 କେଜିକୁ 40 ଟଙ୍କା, କୋବି 1 କେଜିକୁ 25 ଟଙ୍କା, କ୍ୟାପ୍ସିକମ୍ 1 କେଜିକୁ 55 ଟଙ୍କା, ଗାଜର 1 କେଜିକୁ 50 ଟଙ୍କା, ଫୁଲକୋବି 1 କେଜିକୁ 45 ଟଙ୍କା, ପିଆଜ 1 କେଜିକୁ 25 ଟଙ୍କା, ଆଳୁ 1 କେଜିକୁ 20 ଟଙ୍କା, କଖାରୁ 1 କେଜିକୁ 20 ଟଙ୍କା।
ଆଜି ତ ସମୟ ସରିଛି। ଜୟ କିଷାନ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଜଣେ ସଫଳ ଚାଷୀଙ୍କ ସହ ଆଗାମୀ ଅଧ୍ୟାୟରେ। ନମସ୍କାର।